ବନ୍ଧୁଗଣ, କେତେଜଣ କାହିଁକି ଖୁସିରେ ରହନ୍ତି ଏବଂ କେତେକ କାହିଁକି ଖୁସିରେ ରହିପାରନ୍ତି ନାହିଁ, ଏହା ମନୋବୈଜ୍ଞାନିକମାନଙ୍କ ପାଇଁ ଆଜି ମଧ୍ୟ ଏକ ରହସ୍ୟମୟ ବିଷୟ ହୋଇ ରହିଛି। ଖୁସି ରହିବା ଏକ ମାନସିକ ସ୍ଥିତି। ଖୁସି ରହିବା ପାଇଁ ଧନବାନ ହେବା ଆଦୌ ଜରୁରୀ ନୁହେଁ। ଆପଣ ଜାଣନ୍ତି, ଖୁସି ରହୁଥିବା ଲୋକେ କୁଟୁମ୍ବ ବା ପରିବାର ମଧ୍ୟରେ ରହିଥାନ୍ତି। ସେମାନଙ୍କ ନିଜ ପରିବାର ଓ ସାଙ୍ଗସାଥିମାନଙ୍କ ସହିତ ଖୁବ୍ ତାଳମେଳ ରହିଥାଏ। ଆମ ପାଖରେ ପରିବାର ରହିଥିଲେ ଆମେ ଖୁସି ରହିଥାଉ, ସାଙ୍ଗସାଥି ଥିଲେ ଆମେ ଆହୁରି ଅଧିକ ଖୁସି ରହୁ ଏବଂ ଜୀବନରେ ଯେଉଁ ପଦାର୍ଥ ଆମକୁ ପ୍ରସନ୍ନତା ପ୍ରଦାନ କରିଥାଏ, ତାହା ମଧ୍ୟ କୌଣସି ନା କୌଣସି ରୂପରେ ପରିବାର ଓ ସାଙ୍ଗମାନଙ୍କ ମାଧ୍ୟମରେ ଆମ ପାଖକୁ ଆସିଥାଏ। ଦ୍ୱିତୀୟତଃ, ଆମ ଜୀବନକୁ ଯାହା ସବୁଠାରୁ ଅଧିକ ପ୍ରଭାବିତ କରେ, ତାହା ହେଉଛି ଅନ୍ୟମାନଙ୍କ ପ୍ରତି ଆମର ସମ୍ବନ୍ଧ ବା ଅନ୍ୟମାନଙ୍କ ସହିତ ଆମର ସମ୍ବନ୍ଧ। ଏହି ସମ୍ବନ୍ଧ ହିଁ ଆମକୁ ଅନ୍ୟମାନଙ୍କ ସହିତ ଯୋଡ଼ିଥାଏ ଏବଂ ଆମ ଜୀବନକୁ ପ୍ରଭାବିତ କରିଥାଏ। ସେଥିପାଇଁ ଜୀବନରେ ସମ୍ବନ୍ଧ ବହୁତ କିଛି ମାନେ ରଖିଥାଏ ଏବଂ ଆମର ଖୁସିକୁ ସବୁଠାରୁ ଅଧିକ ପ୍ରଭାବିତ କରିଥାଏ। ଆପଣ ଜାଣନ୍ତି, ବ୍ୟକ୍ତିର ସମ୍ବନ୍ଧ ବହୁତ ମହଙ୍ଗା ଏବଂ ମୂଲ୍ୟବାନ ଅଟେ। ଏକଥା ମଧ୍ୟ ଆମେ ଜାଣନ୍ତି, ବାହ୍ୟ ସମୃଦ୍ଧି ବ୍ୟକ୍ତିର ଅନ୍ତରକୁ ଶୂନ୍ୟ କରିବାର କାର୍ଯ୍ୟ କରେ। ପ୍ରକୃତରେ ମନୁଷ୍ୟ ନିଜର ଯୌବନ ସମୟ ଟଙ୍କା ପଇସା ରୋଜଗାରରେ ବିତେଇ ଦିଏ ଏବଂ ଶେଷରେ ତାର ହୃଦବୋଧ ହୁଏ ଯେ ପଇସାର କ୍ଷୁଧା କେବେ ମଧ୍ୟ ସମାପ୍ତି ହୁଏ ନାହିଁ। ଏକଥା ମଧ୍ୟ ସତ୍ୟ ଯେ ଛୋଟ ଛୋଟ ଖୁସି ପଇସା ମାଧ୍ୟମରେ ମିଳେ ନାହିଁ। ତେଣୁ ଯଥାସମ୍ଭବ ସମୟ ଆମେ ସାମାଜିକ ପରିସରକୁ ସମୃଦ୍ଧ କରିବାରେ ବିନିଯୋଗ କରିବା ଉଚିତ। ଏକଥା ବି ତ ଜରୁରୀ ନୁହେଁ ଯେ ଖୁସି ମିଜାଜର ବ୍ୟକ୍ତିଙ୍କ ଜୀବନରେ ସବୁକିଛି ଭଲ ହେବ, କାରଣ ପ୍ରତିକୂଳତା ଏବଂ କଠିନ ପରିସ୍ଥିତି ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଆସିଥାଏ। ଉତ୍ତମ ଜୀବନ ପ୍ରାପ୍ତ କରିବା ପାଇଁ ଆମେ ସମସ୍ତେ ଇଚ୍ଛିତ ରହିଥାନ୍ତି, କିନ୍ତୁ ତାହାକୁ ଅପେକ୍ଷା କରି ଯାହା କିଛି ଆମ ପାଖରେ ଭଲ ଅଛି ତାହାକୁ ବର୍ବାଦ କରିଦେବା ଆଦୌ ଉଚିତ ନୁହେଁ। ବରଂ ଆମ ପାଖରେ ଯାହା ଅଛି ତାହାର ସଦୁପଯୋଗ କରିବା ଆବଶ୍ୟକ। କେବେ କେବେ ଖୁସି ନିଜ ଘରେ ଥିବା ଆଲମିରାର ପୁରୁଣା ବହିର ପୃଷ୍ଠା ଓଲଟାଇଲେ ମିଳିଥାଏ ତ କେବେ କେବେ ନିଜ ଦ୍ୱାରା ରନ୍ଧା ଯାଇଥିବା ଅସ୍ୱାଦ ଭୋଜନର ସ୍ୱାଦରେ ମଧ୍ୟ ଅନୁଭବ ହୋଇଥାଏ, ଯେତେବେଳେ କି କେବେ କେବେ ପଞ୍ଚତାରକା ହୋଟେଲର ମେନୁରେ ବି ତାହା ଖୋଜିଲେ ମିଳେ ନାହିଁ। କେବେ କେବେ ଅଦରକାରୀ ବାସନରେ ଚଢ଼େଇଙ୍କ ପାଇଁ ପାଣି ଅଧା ଗିଲାସ ରଖି ମଧ୍ୟ ବ୍ୟକ୍ତି ଖୁସି ରହିପାରେ ଏବଂ କେବେ କେବେ ମନ୍ଦିରରେ 500 ଟଙ୍କା ଭୋଗ ବାବଦରେ ଖର୍ଚ୍ଚ କଲେ ମଧ୍ୟ ମନ ବିଶୁଦ୍ଧ ହୋଇଥାଏ। ସୁତରାଂ ଖୁସିର ସମ୍ବନ୍ଧ ମନକୁ ସନ୍ତୋଷ ଓ ଆନନ୍ଦିତ କରୁଥିବା ଭାବନା ସହିତ ସମ୍ବନ୍ଧିତ। ଯେଉଁ ଭାବନା ମନକୁ ଆନ୍ଦୋଳିତ, ଅସନ୍ତୁଳିତ କରେ, ଦୁଃଖୀ କରେ, ତାହା କେବେ ମଧ୍ୟ ଖୁସି ସହିତ ସମ୍ବନ୍ଧିତ ହୋଇନଥାଏ। ଯଦି ଆମେ ଏପରି କରିବୁ, ତେବେ ଲୋକ କ'ଣ କହିବେ, ଏପରି ଭାବନା କରି ଆମ ଭିତରୁ ଅଧିକାଂଶ ଲୋକ ଦୁଃଖକୁ ଆମନ୍ତ୍ରଣ କରନ୍ତି ଏବଂ ଉଦ୍ବିଗ୍ନ ରହନ୍ତି। କଥା ହେଉଛି, ଆପଣ ଯଦି ପ୍ରସନ୍ନଚିତ ଜୀବନ ଚାହାନ୍ତି, ତେବେ ଲୋକେ କ'ଣ କହିବେ ବିଚାର ନ କରି ନିଜର ଧ୍ୟେୟ ସହିତ ଯୋଡ଼ି ହୋଇ ରୁହନ୍ତୁ। ଖୁସି ରହିବା ଏବଂ ସଫଳ ହେବା ପାଇଁ ଅନ୍ୟମାନଙ୍କୁ ଖାତିର ନ କରି ଏପରି କିଛି କାର୍ଯ୍ୟ କରନ୍ତୁ, ଯାହାକି ଆପଣଙ୍କ ଅନ୍ତର୍ମନ ଆପଣଙ୍କୁ ଇସାରା କରିଥାଏ। ଏହା ଜରୁରୀ ଅଟେ। ଅନ୍ୟମାନଙ୍କୁ ଛାଡ଼ି ଅନ୍ତର୍ମନକୁ ପ୍ରାଧାନ୍ୟ ଦିଅନ୍ତୁ। କିଏ କିଛି କହିବା ଭୟରେ ନିଜର ସ୍ୱପ୍ନକୁ ସାକାର କରିବା ଦିଗରେ କୌଣସି ପ୍ରୟାସ ନ କରିବା ଶେଷରେ ଆମକୁ ଦୁଃଖ ଦେଇଥାଏ। ସାର୍ଥକ ଢଙ୍ଗରେ ସୁନିୟୋଜିତ ଉପାୟରେ ଉଠାଯାଇଥିବା ପଦକ୍ଷେପ ଖାଲି ଆମକୁ ଖୁସି ପ୍ରଦାନ କରେ ନାହିଁ, ବରଂ ସନ୍ତୁଷ୍ଟି ମଧ୍ୟ ପ୍ରଦାନ କରେ। ସକାରାତ୍ମକ ଭାବନା ଏବଂ ନିରନ୍ତର ପ୍ରୟାସ ଖୁସି ରହିବାର ବୀଜ ମନ୍ତ୍ର ଅଟେ। ନିଜର କ୍ଷମତାକୁ ଚିହ୍ନି ଉତ୍ତମ ଦିଗରେ କରାଯାଉଥିବା ସତତ ପ୍ରୟାସ ଜୀବନରେ ଯେକୌଣସି କ୍ଷେତ୍ରରେ ସଫଳତା ହାସଲ କରିବାର ନିଶ୍ଚିତତା ପ୍ରଦାନ କରେ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ସଫଳତାର ସେହି ରାସ୍ତା କେବେ ହେଲେ ସହଜ ହୋଇନଥାଏ, ବରଂ କଠିନତାପୂର୍ଣ୍ଣ ଅଟେ। ଜୀବନରେ ଯିଏ ବି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି, ତାଙ୍କର ଯାତ୍ରା ଏତେ ସହଜସାଧ୍ୟ ରହିନାହିଁ, ବରଂ କଳ୍ପନାତୀତ କଠିନତାପୂର୍ଣ୍ଣ ହୋଇ ରହିଥିବା ଦେଖାଯାଏ। ସେଥିପାଇଁ ଯାହା କିଛି କରିବା, ତାହାକୁ ପୂର୍ଣ୍ଣ ମନୋଯୋଗର ସହିତ କରିବା। ଆମ ଭିତରୁ ଅଧିକାଂଶ ଲୋକ ଅଧା ମନରେ ପ୍ରୟାସ କରନ୍ତି ଏବଂ ଅସଫଳ ହୋଇ ନିରାଶା ଜର୍ଜରିତ ହୋଇପଡ଼ନ୍ତି। ଯଦିଓ ଖୁସିକୁ ସ୍ଥାୟୀ କରି ରଖିବାକୁ ହେଲେ କେହି ଯଦି ଆମକୁ କେବେ କୌଣସି ରୂପରେ ସହଯୋଗ ପ୍ରଦାନ କରିଥାନ୍ତି, ତେବେ ତାଙ୍କ ପ୍ରତି ସର୍ବଦା କୃତଜ୍ଞତାର ଭାବ ରଖନ୍ତୁ। ଏହା ଜରୁରୀ। ଜୀବନର ଉତ୍ଥାନ ପତନରେ କେବେ ହେଲେ କାହା ପ୍ରତି କୃତଜ୍ଞତା ତଥା ଧନ୍ୟବାଦ ଅର୍ପଣ କରିବାରେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ଘଟଣା ବା ପରିସ୍ଥିତିରୁ ଆପଣଙ୍କୁ ଦୁଇଟି ଅନୁଭୂତି ମିଳେ। ତା ହୁଏତ ଆପଣଙ୍କୁ ଖୁସି ଦିଏ କିମ୍ବା ଶିକ୍ଷା ପ୍ରଦାନ କରେ। ଶିକ୍ଷା ମିଳିବା ହିଁ ଖୁସି ମିଳିବା ଅଟେ।
କାରଣ ତାହା ଆପଣଙ୍କୁ ଦ୍ୱିତୀୟ ଥର ନୂତନ ଉପାୟରେ ଶିଖିବାର ସୁଯୋଗ ପ୍ରଦାନ କରିଥାଏ। ଆମେ ନିଜ ଭିତରେ କ୍ରୋଧ ରହିବାକୁ ଦେବା ନାହିଁ। କାହା ପ୍ରତି କିଛି ଅଭିଯୋଗ ଥିଲେ ତାହାକୁ ଆପୋଷ ମିଳାମିଶା ମାଧ୍ୟମରେ ସମାଧାନ କରିବା ଅତ୍ୟନ୍ତ ଜରୁରୀ। ନିଜର ମତ ସ୍ପଷ୍ଟ ଭାବରେ ବ୍ୟକ୍ତ କରିବା ଏବଂ ନିଜର ସମାଲୋଚନା ଶୁଣିବା ପାଇଁ ମଧ୍ୟ ଅଭ୍ୟାସ ରଖିବା ଦରକାର। ଯାହା ପ୍ରତି ଅଭିଯୋଗ ଅଛି, ତାକୁ ଉଚିତ ଶୈଳୀରେ ବ୍ୟକ୍ତ କରି ନିଜ ଭିତରର ନକାରାତ୍ମକତା ଓ ଅଭିଯୋଗକୁ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠିବାକୁ ଦିଅନ୍ତୁ ନାହିଁ। ମନର ଶାନ୍ତି ପାଇଁ ଏବଂ ହୃଦୟକୁ ହାଲୁକା ରଖିବା ପାଇଁ ଯାହା ବିତିଗଲା ତାହା ଭୁଲିଯିବାର ଦୃଷ୍ଟିକୋଣ ରଖିବା ଜରୁରୀ। ଆପଣଙ୍କ ହୃଦୟରେ ଘୃଣା ଏବଂ ଈର୍ଷା ପାଇଁ କୌଣସି ସ୍ଥାନ ରଖନ୍ତୁ ନାହିଁ, କାରଣ ଯେତେ ଅଧିକ ଘୃଣା ରହିବ, ଖୁସି ସେତେ କମ୍ ହେଇଯିବ। ଶେଷରେ କହିବି, ଆତ୍ମୀୟତାର ବିସ୍ତାର ହିଁ ଆମର ଖୁସିକୁ ଅସୀମ କରେ ଏବଂ ଖୁସି କେବଳ ତାହାକୁ ହାସଲ କଲେ ବା ସାଉଁଟିଲେ ମିଳେ ନାହିଁ, ବରଂ ତାହା ଅନ୍ୟକୁ ପ୍ରଦାନ କଲେ ବା ବାଣ୍ଟିଲେ ହିଁ ମିଳିଥାଏ। ଏ ହେଉଛି ଖୁସି ରହିବାର ମନ୍ତ୍ର। ଆଶା କରୁଛି ଆଲେଖ୍ୟଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ, ନମସ୍କାର।